ଗୋପବନ୍ଧୁ ଚାରିଟେବୁଲ ପରିବାର ତରଫରୁ ଏକ ଛୋଟ ପ୍ରୟାସ। ଆଜି ଭୁବନେଶ୍ୱର ସ୍ଥିତ ଚନ୍ଦକା ଗ୍ରାମଠାରେ ଥିବା ଏକ ବୃଦ୍ଧାଶ୍ରମ ବା ରାମକୃଷ୍ଣ ବାଳ ଆଶ୍ରମରେ ରହୁଥିବା ସମସ୍ତ ଅନ୍ତେବାସୀଙ୍କୁ ଏକ ମାସର ଖାଇବା ପାଇଁ କିଛି ଚାଉଳ ଓ ରାସନ ଉକ୍ତ ବୃଦ୍ଧାଶ୍ରମକୁ ସହଯୋଗରେ ଯୋଗାଇ ଦେଇଛନ୍ତି ଓ ସେ ତାଙ୍କ ଗୋପବନ୍ଧୁ ପରିବାର ତରଫରୁ ଏକ ଛୋଟିଆ ପ୍ରୟାସ କରିଛନ୍ତି। ଏହି ଅବସରରେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ପରିବାରର ବରିଷ୍ଠ ସଦସ୍ୟ ସଞ୍ଜୟ ପ୍ରଧାନ, ଶ୍ରୀକାନ୍ତ ଗୌଡ଼, କୃଷ୍ଣଚନ୍ଦ୍ର ପରିଚାଳନା କରିଥିଲେ। ଏହି ଛୋଟିଆ ପ୍ରୟାସରେ ଖୁସି ହୋଇ ଅନ୍ତେବାସୀମାନେ ଆମ ପରିବାରକୁ ଆଶୀର୍ବାଦ କରିଛନ୍ତି। ସେମାନଙ୍କ ଏହି ଖୁସି ଦେଖି ଆମ ପରିବାରକୁ ଆହୁରି ସାହସ ବଢ଼ାଇ ଦେଇଛି ବୋଲି ଗୋପବନ୍ଧୁ ପରିବାର କହିଛନ୍ତି। ଏମିତି ସମସ୍ତଙ୍କ ଆଶୀର୍ବାଦ ଓ ସାହାଯ୍ୟ ସହଯୋଗ ରହିଲେ ଆମେ ଏମିତି ପ୍ରୟାସ ଜାରି ରଖିବୁ ବୋଲି ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ନିଜ ପକେଟ ଖର୍ଚ୍ଚରୁ କିଛି ବାହାର କରି ସେ ଲୋକଙ୍କ ସେବା କରିଛନ୍ତି ଶ୍ରୀକାନ୍ତ ଗୌଡ଼, ଯେ ତାଙ୍କ ଛୋଟ ସମୟରେ ଇଚ୍ଛା ଥିଲା ଲୋକଙ୍କ ସେବା କରିବା, କିନ୍ତୁ ଅର୍ଥର ଅସୁବିଧା ଥିବାରୁ ସେ ସାହାଯ୍ୟ କରିପାରନ୍ତି ନାହିଁ। ତଥାପି ସେ ଯାହା କିଛି ରୋଜଗାର କରନ୍ତି, କିଛି ଅଂଶ ସାହାଯ୍ୟରେ ଲଗାନ୍ତି। ତାଙ୍କର ମୂଳ ମନ୍ତ୍ର ହେଲା, ଲୋକଙ୍କ ସେବା ହିଁ ଆମ ସେବା। ଭୁବନେଶ୍ୱରରୁ ଦିଲୀପ ସେଠୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।